108ତମ ବିଜୁପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କଲେ ମହାକାଳପଡ଼ାବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ଗିରଙ୍ଗଠାରେ ମୁରଲୀ ମୋହନ ମଠରେ ପାଳନ ହୋଇଛି 108ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମହାକାଳପଡ଼ା ବ୍ଲକ ଓ ମାର୍ଶାଘାଇ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟାମାନେ ଯୋଗ ଦେଇଥିଲେ।
ଉପସ୍ଥିତ ଅଛନ୍ତି। ପିଲାଠାରୁ ଆରମ୍ଭ କରି ଆମର ଯୁବକମାନେ ଯେଉଁମାନେ ଅଛନ୍ତି, ଦିଲ୍ଲୀପ ଅଛି, ସମସ୍ତେ ଅଛନ୍ତି ଏବଂ ଆମର ସମସ୍ତଙ୍କର ଆଦର ନାନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ନାନୀ ମଧ୍ୟ ଅଛନ୍ତି ଉପସ୍ଥିତ ଏବଂ ବିଜୟ ପଞ୍ଚାୟତ ସମିତି ସଭ୍ୟ ଆମ ସହିତ ଅଛନ୍ତି। ମୁଁ ସମୟ
ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାର ବିଜେଡି କର୍ମୀ ଓ ନେତା। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଅପରାହ୍ନରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ମହାକାଳପଡ଼ା ବ୍ଲକ ଗସ୍ତ କରି ବଳିପାଳ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣ ଜାଣିଛନ୍ତି, ଏଠି ଆମର ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ଡାକରାରେ, ଆମ ସମସ୍ତ ଡାକରାରେ ଆଜି ସାରା ଓଡ଼ିଶାରେ 147 ଗୋଟି ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ବ୍ଲକ ତରଫରୁ ପ୍ରାୟ ସବୁ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ଆଉ ସମସ୍ତଙ୍କ ଉପସ୍ଥିତ କାର୍ଯ୍ୟକ୍ରମ ଆଜି ହେଉଥିଲା। ଆଉ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଆମର ବହୁ ଆକଳନର ବହୁ ବହୁ ବାହାର କାର୍ଯ୍ୟକର୍ତ୍ତା ମଧ୍ୟ, ମା ଭଉଣୀମାନେ ଭିଡ଼ ହେଉଥିଲେ। ଆଉ ଏହାର କାରଣ ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ଏବଂ ବିଗତ 23 24 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେ କାର୍ଯ୍ୟକ୍ରମର ଆଜି ହେଉଛି ଇଏ ହେଉଛି ତାର ଫଳ। ଏବଂ ଏଠି ଯେଉଁ ଅସମ୍ଭବ ଭିଡ଼ ହେଉଛି, ଆପଣ ଦେଖୁଛନ୍ତି, ତାହା ହେଉଛି ଆମର ପ୍ରିୟ ନେତା, ଆମର ନେତା ଏଠି ଆମର ବିଧାୟକ ଅଛନ୍ତି ଏବଂ ଆମର ଓଡ଼ିଶା ସରକାର ମାନ୍ୟବର ମନ୍ତ୍ରୀ, ଜନପ୍ରିୟ ବିଧାୟକ, ଆମ ସମସ୍ତଙ୍କର ଅତି ଆପଣାର ଯେଉଁ ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ଇଏ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏଠି ସମଗ୍ର ଓଡ଼ିଶାରେ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଅହରହ ତାଙ୍କ ଉଦ୍ୟମ ଅଛି ଏବଂ ଯାହା କରି ଅସମ୍ଭବ କାର୍ଯ୍ୟ ସେ କରି ଦେଖାଉଛନ୍ତି ଏବଂ ଯାହାଙ୍କ ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କ ଯେଉଁ କାର୍ଯ୍ୟ ପଦ୍ଧତି, କାର୍ଯ୍ୟଧାରାକୁ ଇଏ ନିର୍ବାଚନ ଲୋକମାନେ ପସନ୍ଦ କରୁଛନ୍ତି। ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ଇଏ ତ ନିର୍ବାଚନ ପୂର୍ବରୁ ଇଏ ହେଉଛି ମାନେ ବିଜୁ ବାବୁ ମାନେ ଯେଉଁ ଜୟନ୍ତୀ ପାଳନ ଆଜି ହେଉଥିଲା, ଆଉ 108ତମ ଜୟନ୍ତୀ, ଆଉ ଆପଣଙ୍କୁ ସିଧା ରେଜଲ୍ଟ କ'ଣ ହେବ କହିଦେଉଛୁ। ଆମେ ଜାଣିଛୁ, ଏଠି ଅତନୁ ସବ୍ୟସାଚୀ ନାୟକ ଅସମ୍ଭବ ଭୋଟରେ ଏକତରଫା ବିଜୟ ହେବ। ଏଠି କେଉଁ ଲଢ଼େଇ ଫଢ଼େଇ ହେବାର ସମ୍ଭାବନା ନାହିଁ। କେଉଁଠି କାଁ ଭାଁ କିଏ ଲଢ଼ିବେ, ସେ ଲଢ଼େଇ ଗଣିତକି ଆସିବେ ନାହିଁ, ହିସାବକୁ ଆସିବେ ନାହିଁ। ଗୋଟେ ଅସମ୍ଭବ ଲିଡ୍ ହେବ।
ଜୟନ୍ତୀ କାର୍ଯ୍ୟକ୍ରମ। ତେଣୁ ମହାକାଳପଡ଼ା ମାର୍ଶାଘାଇର ସବୁ ମୁରବୀମାନେ, ଯୁବକ ସାଥୀମାନେ, ବିଜୁ ପରିବାରର ସମସ୍ତେ ଏକାଠି ହେଇଥିଲୁ ଏବଂ ସମସ୍ତେ ସଂକଳ୍ପିତ ଏ ଅଞ୍ଚଳର ବିକାଶ, ବିଜୁବାବୁଙ୍କ ସ୍ୱପ୍ନ କିଭଳି ଭାବରେ ସାକାର ହେବ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚିବା। ତେଣୁ ଏ ମୋହନ ମୁରଲୀ ମଠରେ ଯେଉଁ ବିଜୁ ଜୟନ୍ତୀ ହେଲା, ସେଥିରେ ସମସ୍ତେ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।